ଇକୋ ରିଟ୍ରିଟ୍ରେ ଜଳିଗଲା କଟେଜ। ନରସିଂହପୁର ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ ହଠାତ୍ ତିନୋଟି ଟେଣ୍ଟରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପରେ ତିନୋଟି କଟେଜ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି କଟେଜରେ ଥିବା ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ସନ୍ତୋଷ ବାଲା। ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ତେବେ ଇକୋ ରିଟ୍ରିଟ୍ରେ ଜଳିଗଲା କଟେଜ। ନରସିଂହପୁରର ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟ୍ରେ ଆଜି ଭୋରୁ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ ହଠାତ୍ ତିନୋଟି ଟେଣ୍ଟରେ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୋପ ଏତେ ମାତ୍ରାରେ ରହିଥିଲା ଯେ ତିନୋଟି ଯାକ କଟେଜ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ କଟେଜରେ ଥିବା ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ସନ୍ତୋଷ ବାଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଆଁ ଲାଗିବାର କାରଣ ସ୍ପଷ୍ଟ ଭାବେ ଜଣା ପଡ଼ିନଥିଲେ ମଧ୍ୟ କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ତେବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ନେଇ କୁହାଯାଉଛି ଏବଂ ବିଧାୟକ ଦେବୀ ମିଶ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ରହୁଛି। ଇକୋ ରିଟ୍ରିଟ୍ରେ ଜଳିଗଲା କଟେଜ। ଯେଉଁଭଳି ଭାବେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଥିଲା ପର୍ଯ୍ୟଟନ ବିଭାଗ ପକ୍ଷରୁ, କିନ୍ତୁ ଏଭଳି ଏକ ଅଘଟଣ ଘଟିଛି। ସାତକୋଶିଆ ବାଲିପୁଟ ଇକୋ ରିଟ୍ରିଟ୍ରେ ଭୋର ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ତିନୋଟି କଟେଜ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ ଅଗ୍ନିକାଣ୍ଡର ପ୍ରକୋପ କେତେ ମାତ୍ରାରେ ରହିଥିଲା ଭୋର ସମୟରେ। ଏ ହେଉଛି ଦୃଶ୍ୟ। ଯାହା ସୂଚନା ରହୁଛି ଯେ ଅଗ୍ନିକାଣ୍ଡର ମାତ୍ରା ଏତେ ମାତ୍ରା ରହିଥିଲା ଯେ ତିନୋଟି ଯାକ କଟେଜ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଏଥିରେ ରହିଥିବା ପର୍ଯ୍ୟଟକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏବଂ ଯାହା ସୂଚନା ରହୁଛି, ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ତାଙ୍କ ପତ୍ନୀ ମଧ୍ୟ ଏ କଟେଜରେ ରହିଥିଲେ ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ସେ ଅଳ୍ପକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ତେବେ ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ ଅଗ୍ନିକାଣ୍ଡର କ'ଣ କାରଣ ରହିଛି, କିନ୍ତୁ ପର୍ଯ୍ୟଟନ ସ୍ଥଳୀ ଇକୋ ରିଟ୍ରିଟ୍ରେ ଏଭଳି ଅଗ୍ନିକାଣ୍ଡ ଘଟିବା କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଯେଉଁ ପର୍ଯ୍ୟଟକମାନେ ସେଠାରେ ରହିଥିବା କଟେଜରେ ରହିଥିବେ ସେମାନଙ୍କ ମନରେ ହୁଏତ କେଉଁଠି ନା କେଉଁଠି ଗୋଟିଏ ଭୟ ଜାଗ୍ରତ ହୋଇଥିବ। କିନ୍ତୁ ଏହାରି ଭିତରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ନେଇ ସୂଚନା ରହୁଛି।